2011 ମସିହାରେ ଶେଷଥର ପାଇଁ ହୋଇଥିଲା ଜନଗଣନା। 2021ରେ ଏହାର ହେବାର ଥିଲେ ବି ହୋଇପାରିନି। ଏଣୁ 15 ବର୍ଷ ପରେ ଏପ୍ରିଲ 1ରୁ ଆରମ୍ଭ ହୋଇଛି ଦେଶର ନାଗରିକଙ୍କ ସଂଖ୍ୟା ଗଣନା ପ୍ରକ୍ରିୟା। କେବଳ ନାଗରିକଙ୍କ ସଂଖ୍ୟା ନୁହେଁ, ସେମାନଙ୍କ ସମ୍ପର୍କିତ 33ଟି ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଜନଗଣନାର ପ୍ରଥମ 15 ଦିନ ସ୍ୱଗଣନା ଥିବାବେଳେ ଆଜି ଲୋକଭବନରୁ ହୋଇଛି ଏହାର ଶୁଭାରମ୍ଭ। ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ଆଜିଠାରୁ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ଭାବେ ସ୍ୱଗଣନା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏବଂ କଟକ ମହାନଗର ନିଗମ ମେୟର ସୁବାସ ସିଂ ପ୍ରମୁଖ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜନଗଣନା ପାଇଁ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନ। ଘର, ପରିବାର, ପରିବାର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲ୍ପିଜି, ଇଣ୍ଟରନେଟ୍ ସୁବିଧା, ମୋବାଇଲ ଫୋନ୍ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଉଛି। ପ୍ରଥମ ଥର ପାଇଁ ଅନଲାଇନରେ ସ୍ୱଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ secensus.government.inକୁ ଦେଇପାରିବେ। ଏପ୍ରିଲ 16ରୁ ମେ 15 ଯାଏଁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯିବ। ଡିଜିଟାଲ ଆପ୍ ମାଧ୍ୟମରେ ହେବ ଡୋର୍ ଟୁ ଡୋର୍ ଜନଗଣନା। ଏଥିପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜନଗଣନାକାରୀ ଭାବେ ସାମିଲ ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ସୁପରଭାଇଜର। ଘରକୁ ଘର ବୁଲି ସେମାନେ କିଭଳି ନିର୍ଭୁଲ ଭାବେ ତଥ୍ୟ ସଂଗ୍ରହ କରିପାରିବେ ଏବଂ ତାକୁ ଦାଖଲ କରିପାରିବେ, ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ଜନଗଣନା ପ୍ରକ୍ରିୟା ଦେଶର ଏକ ପ୍ରମୁଖ ଓ ଅତ୍ୟନ୍ତ ଉପାଦେୟ କାର୍ଯ୍ୟକ୍ରମ। ନିର୍ଭୁଲ ଜନଗଣନା ହୋଇପାରିଲେ ଦେଶର ସମସ୍ତ ଯୋଜନାର ସଠିକ୍ ରୂପାୟନ ସହିତ ସଫଳ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିବ। Bureau report, Odia news dot live.